ଆଜି ଆମେ ଜାଣିବାକୁ ଯାଉଛେ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ କର୍ପୋରେସନ୍ ଲିମିଟେଡ୍ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। 146ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଆବେଦନର ପ୍ରୋସେସ୍ ରହିଛି, ଅନଲାଇନ୍ ରହିଛି। ଆମେ ବିଟ୍ ବାଇ ବିଟ୍ ବୁଝିବା, ବିଟ୍ ବାଇ ବିଟ୍ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବେ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କର ଯଦି କୌଣସି ବି ଡାଉଟ୍ ରୁହେ, ତାହେଲେ ଆପଣମାନେ ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ। କମେଣ୍ଟର ରିପ୍ଲାଏ ଆପଣମାନେ ପାଇବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ନୋଟିଫିକେସନଟି। ଏ ସମ୍ପୂର୍ଣ୍ଣ ନୋଟିଫିକେସନକୁ ଆପଣମାନେ ନିହାତି ଭାବରେ ଦେଖିପାରିବେ। ତା ସହିତ ମୁଁ ଆପଣଙ୍କୁ ଛୋଟ କରିଦେଇଛି ବା ଆପଣଙ୍କୁ ସର୍ଟକଟ୍ କରିଦେଇଛି, ଯାହାକି ଆପଣଙ୍କୁ ବୁଝିବା ପାଇଁ ସହଜ ହୋଇଯିବ। ନୋଟିଫିକେସନ୍ ରହିଛି, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ କର୍ପୋରେସନ୍ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ରହିଛି 146ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। Who can apply? କେଉଁମାନେ ଏଠି ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ। ଏଠି ପଦବୀ ରହିଛି, ତିନିଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ବହୁତ ସାରା ପଦବୀ ରହିଛି ଆପଣଙ୍କର, 146ଟି ପଦବୀ ଆପଣଙ୍କ ପାଇଁ ଖାଲି ଅଛି। ପୋଷ୍ଟ ଆପଣଙ୍କର 146ଟି ଖାଲି ଅଛି। ପଦବୀ କ'ଣ ସବୁ ରହିଛି ନା, ଜୁନିୟର ଆକାଉଣ୍ଟାଣ୍ଟ ପଦବୀ ଖାଲି ଅଛି, ଲୋୟର ଡିଭିଜନ କ୍ଲର୍କ ପଦବୀ ଖାଲି ଅଛି ଏବଂ ଏଜୁକେଟିଭ୍ ଆସିଷ୍ଟାଣ୍ଟ ପଦବୀ ଖାଲି ଅଛି। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ 58ଟି ପଦବୀ ଆପଣଙ୍କର ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ 25ଟି ରହିଛି, SEBC ପିଲାମାନଙ୍କ ପାଇଁ 10ଟି ରହିଛି, SC category ପାଇଁ ଆଠଟି ରହିଛି, ST category ପାଇଁ 15ଟି ପୋଷ୍ଟ ଖାଲି ଅଛି। ସେଟା ଲୋୟର ଡିଭିଜନ କ୍ଲର୍କ ପାଇଁ 72ଟି ପଦବୀ ଖାଲି ଅଛି। ଏଠି ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ 18ଟି ରହିଛି, SEBC ପିଲାମାନଙ୍କ ପାଇଁ 11ଟି ରହିଛି, SC category ପାଇଁ ଆପଣଙ୍କର 18ଟି ରହିଛି, ST category ପାଇଁ 25ଟି ପଦବୀ ଖାଲି ଅଛି। ଏଜୁକେଟିଭ୍ ଆସିଷ୍ଟାଣ୍ଟ ଯେଉଁ ପଦବୀ ରହିଛି, ସେଠି 16ଟି ପଦବୀ ରହିଛି ଆପଣଙ୍କର ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ଚାରୋଟି ରହିଛି, SEBC ପିଲାମାନଙ୍କ ପାଇଁ ତିନୋଟି ରହିଛି, SC category ପାଇଁ ଚାରୋଟି ରହିଛି, ST category ପାଇଁ ପାଞ୍ଚଟି ପଦବୀ ଖାଲି ଅଛି। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଠି ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ରହିଛି ଓଡ଼ିଶାରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍ ରହିଛି। ଆପଣମାନେ ଆପ୍ଲାଏ ଷ୍ଟାର୍ଟ ହୋଇଯିବ 27/10/2020ରୁ। ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି, ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 12/11/2020 ରହିଛି ତାର ଶେଷ ତାରିଖ। ଆପ୍ଲିକେସନ୍ ଫି ଏଠି ଆପଣଙ୍କ ଜେନେରାଲ, SEBC ପିଲାମାନଙ୍କ ପାଇଁ 500 ଟଙ୍କା ରହିଛି। SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 200 ଟଙ୍କା ରହିଛି। ଏଜ୍ ଲିମିଟ୍ ରହିଛି, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ SC, ST, SEBC ପିଲାମାନଙ୍କ ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 21ରୁ 37 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଜୁନିୟର ଆକାଉଣ୍ଟାଣ୍ଟ ପଦବୀ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି? ଯଦି ଆପଣମାନେ +3 କରିଛନ୍ତି କମର୍ସରେ, ୱିଥ୍ କମ୍ପ୍ୟୁଟର ନଲେଜ ରହିଛି ଏବଂ ୱାର୍କିଂ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ସାଲେରୀ ରହିଛି ଆପଣଙ୍କର 16,880 ଟଙ୍କା ଆପଣଙ୍କ ମନ୍ଥଲି ସାଲେରୀ ରହିଛି। ଜୁନିୟର ଆକାଉଣ୍ଟାଣ୍ଟ କ୍ୱାଲିଫିକେସନ୍ ରହିଛି +3 ଆପଣ ଯଦି କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ କିଛି ରହିଛି ଏବଂ ୱାର୍କିଂ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନେ ଆବେଦନ କରିପାରିବେ ଏବଂ ସାଲେରୀ ରହିଛି ଆପଣଙ୍କର 8,880 ଟଙ୍କା ରହିଛି। ତୃତୀୟ ପୋଷ୍ଟ ଆପଣଙ୍କର ରହିଛି ଏଜୁକେଟିଭ୍ ଆସିଷ୍ଟାଣ୍ଟ। ଏଜୁକେଟିଭ୍ ଆସିଷ୍ଟାଣ୍ଟ ପଦବୀ ପାଇଁ ଆପଣଙ୍କ କ୍ୱାଲିଫିକେସନ୍ ରହିଛି କେବଳ +3, କମର୍ସ ନୁହଁ, କେବଳ +3 ଆପଣଙ୍କର ୱିଥ୍ କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ଥିବା ଦରକାର ଏବଂ ୱାର୍କିଂ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ସାଲେରୀ ରହିଛି 9500 ଟଙ୍କା ଆପଣଙ୍କର ମନ୍ଥଲି ସାଲେରୀ ରହିଛି। ସିଲେକ୍ସନ୍ ଆପଣଙ୍କୁ କିପରି କରାଯିବ? ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ଗୋଟେ ରହିବ, ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେଖନ୍ତୁ, ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଡେସ୍କ୍ରିପସନ୍ରେ ତାର ନୋଟିଫିକେସନ୍ଟିକୁ ଦେଇଦେଉଛି, ଫୁଲ୍ ନୋଟିଫିକେସନ୍କୁ ଦେଇଦେଉଛି। ନୋଟିଫିକେସନ୍ ଭଲସେ ପଢ଼ି ନିଅନ୍ତୁ ଏବଂ ଯାହା ବି ଡାଉଟ୍ ଅଛି ଆପଣମାନେ ଆମକୁ କମେଣ୍ଟ କରନ୍ତୁ। କମେଣ୍ଟର ନିହାତି ଭାବରେ ଆପଣମାନେ ରିପ୍ଲାଏ ପାଇବେ।